ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କର ଜେଟି। ଆପଣ ପଚାରୁଛନ୍ତି ବହୁତ ଥର ମୋତେ, ଜେଟି ଭ୍ୟାକାନ୍ସି ସାର୍ କେବେ ଆସିବ, କେମିତି ରହିଛି ରିପୋର୍ଟ ଏବଂ କେମିତି ଆପଣଙ୍କର ରିକ୍ରୁଟମେଣ୍ଟ ଆମେ ପାଇପାରିବୁ। ଆପଣଙ୍କର ଯାହା ରହିଛି ଆପଣଙ୍କର ଗାଇଡ଼ଲାଇନ୍ ରହିଛି, ଆପଣଙ୍କର ଜାନୁଆରୀ 5ରୁ ଆସିସାରିଛି, କିନ୍ତୁ ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କର ଆସିଲେ ତା ଉପରେ ଆକ୍ସନ୍ ନିଆଯିବ ଏବଂ ଯେଉଁ ରହିଛି ପୋଷ୍ଟିଂ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଏବଂ ଭ୍ୟାକାନ୍ସି ରିପୋର୍ଟ ଆପଣ ଯାଇ ଦେଖିଥିଲେ, ନଭେମ୍ବର ମାସରେ ମଗାଯାଇଥିଲା ଆଣ୍ଡ 7 ଦିନ ଭିତରେ, ଆପଣଙ୍କର 28 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ ସବୁ ଜିଲ୍ଲା ମାନେ ସବୁ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେମାନେ ଏହାକୁ ପାଳନ କରିନାହାନ୍ତି। ଚାରି ପାଞ୍ଚଟି ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ମୁଁ ଆପଣଙ୍କୁ ଏ ଲେଟର ଆସିବା ପୂର୍ବରୁ ପ୍ରିୟର ନୋଟିସ୍ ଦେଇଥିଲି, ପ୍ରିୟର ଇନଫର୍ମେସନ୍ ଦେଇଥିଲି, କିଛି ଜିଲ୍ଲାରୁ ଆସିଛି ଆଉ କିଛି ଜିଲ୍ଲାରୁ ଆସିନାହିଁ। ଓକେ, ସେଥିପାଇଁ ଡିଲେ ହେଉଛି ଏବଂ ସେଇ ଜିନିଷଟି ମୁଁ ଆପଣଙ୍କ ସାମନେ ଆଜି ପ୍ରୁଫ୍ ସହିତ ପ୍ରେଜେଣ୍ଟ କରିବି। ଆପଣ ଦେଖିନେବେ କେତୋଟି ଜିଲ୍ଲାରୁ ଆସିଛି ଏବଂ ଆଉ କେତୋଟି ଜିଲ୍ଲାରୁ ଆସିନି ଏବଂ ଯାହା ବି ଆସିଛି ରିପୋର୍ଟ, ତା ଦେହରେ କ'ଣ ରହିଛି ଘଟଣା, କେତେ ଭ୍ୟାକାନ୍ସି ରହିଛି, ସେଇଟା ଆପଣ ଦେଖିନେବେ କମ୍ପ୍ଲିଟ୍ ଭାବରେ। ଦେନ୍ ପୋଷ୍ଟ କେବେ ଆସିବ ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଜିନିଷ ଯାହା ଜେଟି ରିକ୍ରୁଟମେଣ୍ଟ ଆପଣ କେବେ ପାଇବେ। ଆପଣଙ୍କର ଯେପର୍ଯ୍ୟନ୍ତ ଭ୍ୟାକାନ୍ସି ରିପୋର୍ଟ ନ ଆସିଛି, ଭ୍ୟାକାନ୍ସି ରିପୋର୍ଟ ଆସିଲା ପରେ ସେଟାକୁ ମାନେ ଫାଇନାଲାଇଜ୍ କରାଯିବ। ଫାଇନାଲାଇଜ୍ କରାଗଲା ପରେ ସେଇ ଭ୍ୟାକାନ୍ସି ରିପୋର୍ଟଟାକୁ ଗୋଟେ ପଠାଯିବ ସାଙ୍କସନ୍ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଫାଇନାନ୍ସ ଡିପାର୍ଟମେଣ୍ଟ ତ ସାଙ୍କସନ୍ କରିବ, କିନ୍ତୁ ହଁ, ଯେତିକି ଭ୍ୟାକାନ୍ସି ଯାଏ ସବୁ ଯାଏ ସାଙ୍କସନ୍ କରେ ନା, କିଛି ମାତ୍ରାରେ ସାଙ୍କସନ୍ କାଟିକି ସାଙ୍କସନ୍ କରେ। ଓକେ, ତେଣୁ ଆମେ ଦେଖିବା କେତେ ଭ୍ୟାକାନ୍ସି ଯାଉଛି ରିପୋର୍ଟ ଆଣ୍ଡ ତା ଦେହରୁ କେତେ ସାଙ୍କସନ୍ ହେଉଛି। ଏବଂ ଏଇ ଜିନିଷଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ନିଶ୍ଚିତ ଭାବରେ 2-4 ମାସ, ଯଦି ବର୍ତ୍ତମାନ ଏଇ ବର୍ଷ ସୁଦ୍ଧା, ନୂଆ ବର୍ଷ ସୁଦ୍ଧା ବା 2019 ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ରିପୋର୍ଟ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 2-3 ମାସ, 4 ମାସ ଭିତରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଯିବ। ଓକେ, ଯଦି ଡିଲେ କରୁଛନ୍ତି, ଯେତେ ଡିଲେ କରିବେ ଆପଣ ସେତେ ଡିଲେ ହେବ। ଓକେ, ଯଦି ଏଇ ଜିନିଷକୁ ଆମେ ନିଶ୍ଚିତ ଭାବରେ ପ୍ରତୀକ୍ଷା କରିଛୁ ଏବଂ ପ୍ରେସର ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ମନ୍ତ୍ରୀ ଏବଂ ଶିକ୍ଷା ବିଭାଗ ଉପରେ କ୍ରିଏଟ୍ ହେବା ଦରକାର ପୋଷ୍ଟିଂ ପାଇଁ, ନଚେତ୍ ସେମାନେ ଧିମେଇ ଯିବେ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଏଇ ଜିନିଷକୁ ପ୍ରେସର ଦରକାର, କାହିଁକିନା ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପଡ଼ିବ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ଆଖି ରଖିଛନ୍ତି ବୋଲି ଯାହା ସୂଚନା ମିଳୁଛି ଏବଂ ଯାହା ଆପଣ ବି କହୁଛନ୍ତି, ମୁଁ ବି କହୁଛି। ଏବଂ ସେଇ ବିଷୟରେ ବର୍ତ୍ତମାନ ଯାହା ବି ରିପୋର୍ଟ ରହିଛି, ପ୍ରଥମ ଫାଷ୍ଟ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟା ଭ୍ୟାକେନ୍ସି ରିପୋର୍ଟ ମଗାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ସବମିଟ୍ କରିଛନ୍ତି ଆଉ କେଉଁ ଡିଷ୍ଟ୍ରିକ୍ଟ ସବମିଟ୍ କରିନାହାନ୍ତି, ସେ ରିପୋର୍ଟ ଦେଖିନେବା ଏବଂ ଯେଉଁ ଡିଷ୍ଟ୍ରିକ୍ଟ ସବମିଟ୍ କରିଛନ୍ତି, କିଭଳି ଭାବରେ ସବମିଟ୍ କରିଛନ୍ତି, କେତେ ଭ୍ୟାକାନ୍ସି ସବମିଟ୍ କରିଛନ୍ତି, ତାକୁ ମଧ୍ୟ ଦେଖିନେବା। ଏଇ ତିନୋଟି ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ତାର କ'ଣ ରହିଛି ଏବଂ କିଭଳି ଭାବରେ ଆପଣ ରହିବ ଜେଟି ରିକ୍ରୁଟମେଣ୍ଟ।
ତେବେ ଏଇଟା ପ୍ରିଭିୟସ୍ ଲେଟର ରହିଥିଲା, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ରିସେଣ୍ଟ ଲେଟର ବି ଦେଖେଇବି, ଆପଣ ଦେଖିନେବେ। ଏଇଟା ଥିଲା ପ୍ରିଭିୟସ୍ ରିପୋର୍ଟ। ଆପଣ ଦେଖନ୍ତୁ, ଭ୍ୟାକାନ୍ସି ରିପୋର୍ଟ ମଗାଯାଇଥିଲା 21/11/2019 ତାରିଖରେ ମଗାଯାଇଥିଲା ଏବଂ ଆମେ ସବୁ ଏକ୍ସପେକ୍ଟ କରୁଥିଲେ ଆପଣଙ୍କର 28 ତାରିଖ ଭିତରେ ଆସିଯିବ, କାହିଁକି ନା ଆପଣଙ୍କର 7 ଦିନ ଟାଇମ୍ ଦିଆଯାଇଥିଲା ଏବଂ 31/10 ସୁଦ୍ଧା ଯାହା ଭ୍ୟାକାନ୍ସି ଅଛି ତା ରିପୋର୍ଟ ମଗାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ବର୍ତ୍ତମାନ ଡିଓ ଯେଉଁ ଅଛନ୍ତି ସେମାନେ ଦେଇନାହାନ୍ତି, ଭ୍ୟାକାନ୍ସି ରିପୋର୍ଟ ଡିପିସିରୁ ଆସିନାହିଁ। ଏବଂ ଏ ରହିଥିଲା ଭ୍ୟାକାନ୍ସି ଲିଷ୍ଟ, ଯାହାକି ସାଙ୍କସନ୍ ଭ୍ୟାକାନ୍ସି ଏବଂ ବର୍ତ୍ତମାନ ଭ୍ୟାକାନ୍ସି କେତେ ସେମାନେ ରିପୋର୍ଟ ଦେଇଥାନ୍ତେ, କିନ୍ତୁ ସାଙ୍କସନ୍ ଭ୍ୟାକାନ୍ସି ଏତିକି ଥିଲା ଆଣ୍ଡ ଆପଣଙ୍କର 31/10 ସୁଦ୍ଧା ସେମାନଙ୍କର କେତେ ଭ୍ୟାକାନ୍ସି ଅଛି, ଓକେ, ସେଇଟା ସେମାନେ ରିପୋର୍ଟ ଦେଇଥାନ୍ତେ, କିନ୍ତୁ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନି। ଏବଂ କେତେଟା ରିପୋର୍ଟ ବି ଆସିଛି ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏବେ ଗୋଟେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଏଇଟା ଗୋଟେ ରିସେଣ୍ଟ ଲେଟର ଆସିଛି 5/12ରେ, ଆପଣ ଦେଖିପାରୁଥିବେ। ତାଙ୍କର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଟୁ ରହିଛି ମାଲକାନଗିରିକୁ ରହିଛି ଏବଂ ଏକ୍ସେପ୍ଟ ଡିଓ ଢେଙ୍କାନାଳ, କୋରାପୁଟ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସବୁ ସମସ୍ତଙ୍କୁ ହେଇଯାଇ। ଦେଖନ୍ତୁ, ଆପଣଙ୍କର ଢେଙ୍କାନାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଆଣ୍ଡ ମାଲକାନଗିରି, ଏମାନେ ଭ୍ୟାକାନ୍ସି ରିପୋର୍ଟ ଦେଇସାରିଛନ୍ତି। ଓକେ, ଦେଖନ୍ତୁ, ଡିଓ ଢେଙ୍କାନାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଏବଂ ମାଲକାନଗିରି, ଏମାନେ ଭ୍ୟାକାନ୍ସି ରିପୋର୍ଟ ଦେଇସାରିଛନ୍ତି, ଅନ୍ୟମାନେ ବର୍ତ୍ତମାନ ଦେଇନାହାନ୍ତି। ତେଣୁ କେତେ ଖାମଖିଆଲି ଆପଣ ଦେଖନ୍ତୁ, ଏ ଜିନିଷ ରହିଛି। ଭ୍ୟାକାନ୍ସି ପୋଜିସନ୍ ଯାହା ରହିଛି ଆପଣଙ୍କର, ସେମାନେ ମଗା ହେଇଛି ପୁଣି ଆଉଥରେ ଏବଂ "I am directed to invite reference letter" ଏତିକି ରହିଛି ଏବଂ 21/11/2019 ଯାହା ଲେଟର ହେଇଥିଲା, mention submit vacancy position level V assistant teacher, level V headmaster, government primary school, level 3 headmaster, upper primary school up to 31/10/2019। Okay, 31/10/2019 ସୁଦ୍ଧା ଯାହା ଭ୍ୟାକାନ୍ସି ରିପୋର୍ଟ ଅଛି ସେଟା ମାଗିବା ପାଇଁ କୁହାହେଇଛି, ଇମିଡ଼ିଏଟଲି ଡାଇରେକ୍ଟଲି ଦେବା ପାଇଁ କୁହାହେଇଛି। ଓକେ, ତ ଆପଣ ଦେଖିପାରୁଥିବେ ଆଣ୍ଡ ଆପଣଙ୍କର ରହିଛି ଭ୍ୟାକାନ୍ସି ଯେଉଁ ରିପୋର୍ଟ ଦେଇଛନ୍ତି ସେଟା ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଆପଣ ଦେଖିପାରୁଥିବେ, ବ୍ଲକ ଏଜୁକେସନ୍ ଅଫିସରଙ୍କ ତରଫରୁ ମଧ୍ୟ ଭ୍ୟାକାନ୍ସି ରିପୋର୍ଟ ଦିଆହେଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଆପଣଙ୍କର, ଯାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବରଗଡ଼ ରହିଛି ଏଇଠି ଘଟଣା। ଆଣ୍ଡ ଆପଣଙ୍କର ଭ୍ୟାକାନ୍ସି ଅପ୍ ଟୁ ଦେଖନ୍ତୁ, ଭ୍ୟାକାନ୍ସି ସାଙ୍କସନ୍ ଭ୍ୟାକାନ୍ସି ରହିଥିଲା ଆପଣଙ୍କର 388। ଓକେ, ତ ଭ୍ୟାକାନ୍ସି ଅପ୍ ଟୁ 31/10/2019 ତାଙ୍କର ନିଲ୍ ରହିଛି ଭ୍ୟାକାନ୍ସି। ଓକେ, ଷ୍ଟ୍ରେନ୍ଥ ଆପଣଙ୍କର ଲେଭେଲ୍ ବି ରହିଛି 68 ଆଣ୍ଡ ଆପଣଙ୍କର ଭ୍ୟାକାନ୍ସି ରହିଛି 63 ଭ୍ୟାକାନ୍ସି ରହିଛି ଆପଣଙ୍କର ଲେଭେଲ୍ 4ର। ଓକେ, ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣ ଲେଭେଲ୍ 3ର ଆପଣଙ୍କର 33 ଥିଲା ଆଣ୍ଡ ବର୍ତ୍ତମାନ ତ ଭ୍ୟାକାନ୍ସି ଆପଣଙ୍କର 31/10 ସୁଦ୍ଧା ଆପଣଙ୍କର ଅଛି 26ଟି।
ଓକେ, ତ ଆପଣ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣଙ୍କ ଭ୍ୟାକାନ୍ସି ରିପୋର୍ଟ ଦେଖିପାରୁଥିବେ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ସେମାନେ ସବମିଟ୍ କରିଛନ୍ତି କିଛି ଜଣ, ଆଉ କିଛି ବ୍ଲକ୍ ସବମିଟ୍ କରିନାହାନ୍ତି, କିଛି DO submit କରିନାହାନ୍ତି। ବହୁତ କମ୍, ଚାରି ପାଞ୍ଚ ଜଣ ସବମିଟ୍ କରିଛନ୍ତି, ଅନ୍ୟମାନେ ସବମିଟ୍ କରିନାହାନ୍ତି। ମୁଁ ଯାହାକି ଆପଣଙ୍କୁ ପୂର୍ବରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଥିଲି, ବର୍ତ୍ତମାନ ସେମାନେ ସବମିଟ୍ କରିନାହାନ୍ତି ବୋଲି। ତେଣୁ ଏଇ ଜିନିଷ ହେଇସାରିଲା ପରେ ହିଁ ଆମେ ଏକ୍ସପେକ୍ଟ କରିବା, ଯାହା ଜେଟି ବାହାରିବ ନ ବାହାରିବ, ତାପରେ ହିଁ ଆମର ରହିବ ଯାହା ଏକ୍ସପେକ୍ଟେସନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ଭ୍ୟାକାନ୍ସି ରିପୋର୍ଟ କମ୍ପ୍ଲିଟଲି ସବୁ ଡିଷ୍ଟ୍ରିକ୍ଟର ନ ଆସିଛି, ସେ ପର୍ଯ୍ୟନ୍ତ କିଛି କହିବ ନାହିଁ। ଓକେ, ତ ଯେଉଁ ଭ୍ୟାକାନ୍ସି ରିପୋର୍ଟ ଆସିବ ଯେ ତାହା ସମସ୍ତ ଭ୍ୟାକାନ୍ସି ଫିଲ୍ଅପ୍ ହେବ ବୋଲି ସାଙ୍କସନ୍ ହେଇଯିବ ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା, ତାହା ବି ଠିକ୍ ନୁହେଁ। କେତେ ଭ୍ୟାକାନ୍ସି ରିପୋର୍ଟ ଯିବ ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟ ତା ଇଚ୍ଛା ଅନୁସାରେ ସାଙ୍କସନ୍ କରିବ ଏତିକି ପୋଷ୍ଟ। କାହିଁକିନା ଆମେ ଦେଖିଥିଲେ ବିଗତ ଦିନରେ 2016 ମସିହାରେ ଯେତେବେଳେ ପୋଷ୍ଟ ବାହାରିଥିଲା, ସେତେବେଳେ 21,000 ପୋଷ୍ଟ ଯାଇଥିଲା ଆପଣଙ୍କର ସାଙ୍କସନ୍ ପାଇଁ ଯାଇଥିଲା ଭ୍ୟାକାନ୍ସି ରିପୋର୍ଟରେ। ଓକେ, ତା ଦେହରୁ ସାଙ୍କସନ୍ ହେଇଥିଲା 14,087 ସମଥିଙ୍ଗ ପୋଷ୍ଟ ସାଙ୍କସନ୍ ହେଇଥିଲା। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ଜିନିଷ ସେମାନେ DO ମାନେ ସେମାନେ ଜଲ୍ଦି ଜଲ୍ଦି ସବମିଟ୍ କରନ୍ତୁ, ଯାହାଫଳରେ ଏ ପ୍ରୋସେସିଂଟା ବହୁତ ସ୍ପିଡ଼ ଅପ୍ ହେବ। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।